ନମସ୍କାର, ଜୟ ଜଗନ୍ନାଥ ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ପିକ୍ଚରରେ ଦେଖୁଥିବେ ଆପଣ କେମିତି ପିନ୍ ହେଡ୍ର କଣ୍ଡିସନ ହେଇଛି। ପିନ୍ ହେଡ୍ ଉପରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଗୋଟେ ଆବରଣ ଭଳି ଆସିଯାଇଥିବ ବା ଆପଣଙ୍କର ବେଡ୍ରେ ବହୁତ ଆଡ଼େ ଆପଣ ଦେଖିପାରୁଥିବେ ଧଳା ଧଳା ଫିମ୍ପି, ଯେଉଁଟା ବହୁତ ଅଧିକା ଆକାରରେ ମାଡ଼ିଥିବ, ଆମର ମାଇସିଲିୟମ ଭଳି ଦେଖାଯାଉଥିବ, କିନ୍ତୁ ସେଟା ମାଇସିଲିୟମ ନୁହନ୍ତି। ଏମିତି ଯଦି ଧଳା କଲର୍ର ବା ହ୍ୱାଇଟ୍ କଲର୍ର ଫିମ୍ପି ଆପଣଙ୍କର ପିନ୍ ହେଡ୍ ଉପରେ ଆସିଯାଉଛି, ପୁରା ଫୁଲ୍ ହେଇଯାଉଛି, ପିନ୍ ହେଡ୍ଟି ଖରାପ ହେଇଯାଉଛି ବା ବେଡ୍ର କୌଣସି ଜାଗାରେ ଏମିତି ଯଦି ଫିମ୍ପି ଆସୁଛି ହ୍ୱାଇଟ୍ ମୋଲ୍ଡ ଟାଇପ୍ର, ତାହେଲେ ଜାଣନ୍ତୁ ଏଇଟା ବହୁତ ଜଲ୍ଦି ଆପଣଙ୍କର ସବୁ ବେଡ୍କୁ ବ୍ୟାପିବ। ବ୍ୟାପିଲେ ଆପଣଙ୍କର ଯେତେ ବେଡ୍ ଆପଣ ପକେଇଛନ୍ତି ସବୁ ବେଡ୍ ଗୁଡ଼ିକ ଆପଣଙ୍କର ଇନଫେକ୍ଟେଡ୍ ହେବାର ଚାନ୍ସ ଅଛି ଏବଂ 100% ଏଥିରେ ଆପଣଙ୍କର ଲସ୍ ହେବାର ଚାନ୍ସ ଅଛି ପାଳ ଛତୁ ଚାଷରେ। ଯେମିତି ଆମେ କହିଥିଲୁ, ସବୁ ରୋଗ ବିଷୟରେ ଆପଣଙ୍କୁ ଜଣେଇବୁ। ରୋଗ ଆସ୍ତେ ଆସ୍ତେ ଯେଉଁମାନଙ୍କର ସବୁ ହେଉଛି, ଆମର ଚାଷୀ ଭାଇମାନଙ୍କର, ସେମାନେ ଆମ ସହିତ କଣ୍ଟାକ୍ଟ କରୁଛନ୍ତି ଏବଂ ତାର ସଲ୍ୟୁସନ୍ ତାଙ୍କୁ ସାଙ୍ଗେ ସାଙ୍ଗେ ମିଳୁଛି। ତେଣୁ ଏଇଟା ଆପଣ ଯେଉଁଟା ପିକ୍ଚରରେ ଦେଖୁଛନ୍ତି ମୋଲ୍ଡ, ଇଏ ମୋଲ୍ଡ ମଧ୍ୟ ଆପଣ ପିନ୍ ହେଡ୍ରେ ପାଇପାରିବେ ଏବଂ ଛତୁ ବେଡ୍ରେ ମଧ୍ୟ ପାଇପାରିବେ। ତେଣୁ ଏମିତି ହ୍ୱାଇଟ୍ ମୋଲ୍ଡ ବା ହ୍ୱାଇଟ୍ ପାଉଡର ମୋଲ୍ଡ ବା ହ୍ୱାଇଟ୍ କବୱେବ୍ ମୋଲ୍ଡ, ଏମିତି ଟାଇପ୍ର ମୋଲ୍ଡ ଯଦି ଆପଣଙ୍କର ପାଳ ଛତୁ ବେଡ୍ରେ ଆସୁଛି, ପାଳ ଛତୁ ଆପଣଙ୍କର ପିନ୍ ହେଡ୍ରେ ଆସୁଛି, ଛତୁର ସାଇଡ଼୍ରେ ଆସୁଛି, ଦେଖୁଛନ୍ତି ବେଡ୍ର ସାଇଡ଼୍ରେ ଆସୁଛି, ତାହେଲେ ଜାଣନ୍ତୁ ଏଇଟା ବହୁତ ପ୍ରକାରର ଖରାପ, ଏଟା ଯେଉଁଟା ଆପଣଙ୍କର ପାଳ ଛତୁ ଚାଷ ପାଇଁ ଆଉ ଲସ୍ ହେବାର ଚାନ୍ସ ଅଛି। ତେଣୁ ଗୋଟି ଗୋଟି କରି ଜାଣିବା ଏହାର କାରଣ କ'ଣ। ପ୍ରଥମ କାରଣ ଯେଉଁଟାକି ହେଲା ନମ୍ବର 1, ସେଟା ହେଲା କ'ଣ? ମଞ୍ଜି। ଯେତେବେଳେ ଆମେ ପାଳ ଛତୁ ମଞ୍ଜି କିଣୁଛେ, ବେଳେବେଳେ କ'ଣ ହୁଏ, ଅଧିକା ଯେତେବେଳେ ମଞ୍ଜିର ଡିମାଣ୍ଡ ଥାଏ ସେତେବେଳେ ଆମର କ'ଣ ହୁଏ, ପାଳ ଛତୁ ଫାର୍ମରେ ଯେଉଁଠି ମଞ୍ଜି ତିଆରି କରାଯାଏ ସେଠି ଜଲ୍ଦି ଜଲ୍ଦି ମଞ୍ଜି ତିଆରି କରିବା ଚକ୍କରରେ ଆମର ସାନିଟାଇଜେସନର ଠିକରେ ଖ୍ୟାଲ ରଖାଯାଏ ନାହିଁ। ସାନିଟାଇଜେସନ ଯଦି ଠିକରେ ନ ହୁଏ, ବଟଲର ଠିକରେ ନ ହୁଏ, ହାତର ଏବଂ ଇନଭାରମେଣ୍ଟ ଯେଉଁ ଜାଗାରେ କରାଯାଉଛି ଯଦି ସେଠି ଇନଫେକ୍ସନ୍ ପ୍ରେଜେଣ୍ଟ ଥିବ, ତାହେଲେ ସେଇଟା ମଞ୍ଜି ଦ୍ୱାରା ଆପଣଙ୍କର ବେଡ଼କୁ ଯାଇକି ଆପଣଙ୍କର ସବୁ ବେଡ଼କୁ ଏଇଟା ବ୍ୟାପିଯିବ। ତେଣୁ ଯଦି ଆପଣଙ୍କର ଆଖପାଖରେ ଦେଖୁଛନ୍ତି ବହୁତ ସାରା ଚାଷୀ ଭାଇମାନଙ୍କର ସେମ୍ ପ୍ରକାର ପ୍ରୋବ୍ଲେମ୍ ଚାଲିଛି ଏବଂ ଯଦି ଆପଣ ମଞ୍ଜି ଗୋଟିଏ ଜାଗାରୁ ଆଣୁଛନ୍ତି ବା ଆପଣଙ୍କର ସବୁ ବେଡ଼୍ରେ ଯଦି ଏମିତି ଇନଫେକ୍ସନ୍ ଆସୁଛି, ତାର ମେନ୍ କାରଣ ହେଇପାରେ ଆପଣଙ୍କର ମଞ୍ଜି। ଯଦି ଆପଣଙ୍କର ଗୋଟେ ଦୁଇଟା ବେଡ଼୍ରେ ଆସୁଛି, ତାହେଲେ ଜାଣିହେବ ଯେ ଆପଣଙ୍କର ନିଜର କିଛି ପ୍ରୋବ୍ଲେମ୍ ଅଛି ଯେତେବେଳେ ସାନିଟାଇଜେସନ୍ କରୁଛନ୍ତି। କିନ୍ତୁ ଯଦି ସବୁ ବେଡ଼୍ରେ ଜିନିଷଟା ହେଲା, ତାହେଲେ ମଞ୍ଜିର ପ୍ରୋବ୍ଲେମ୍ ଥିବାର ଚାନ୍ସ ଅଧିକା ଥାଏ। ଏଇଟା ହେଲା ନମ୍ବର 1। ଏବେ ଯିବା ନମ୍ବର 2କୁ। ନମ୍ବର 2 ହେଲା କ'ଣ? ସେଇଟା କହିଲି ମୁଁ, ସାନିଟାଇଜେସନ୍। ପାଳ ବା ନଡ଼ାର ଯଦି ଆପଣ ସଠିକ୍ ଭାବରେ ସାନିଟାଇଜ କରିନାହାନ୍ତି, ସେଥିରେ ମଧ୍ୟ ଏଇଟା ସ୍ପ୍ରେଡ୍ ହୁଏ। ହ୍ୱାଇଟ୍ କବୱେବ୍ ମୋଲ୍ଡ ବା ହ୍ୱାଇଟ୍ ପାଉଡର ମୋଲ୍ଡ ଏଇଟା ମଧ୍ୟ ଚାରିଆଡ଼େ ସ୍ପ୍ରେଡ୍ ହୋଇଥାଏ। ତେଣୁ ନଡ଼ାର ସାନିଟାଇଜେସନ୍ ନମ୍ବର 1। ଦ୍ୱିତୀୟ ସାନିଟାଇଜେସନ୍ ହେଲା ଆପଣଙ୍କ ନିଜର ହାତର, ଆପଣଙ୍କ ନିଜର ଏରିଆର ଯାହା ଯାହା ଜିନିଷ ସବୁ ଆପଣ ବ୍ୟବହାର କରୁଛନ୍ତି ଆପଣଙ୍କର ପାଳ ଛତୁ ଫାର୍ମରେ, ସବୁ ଜିନିଷର ସାନିଟାଇଜେସନ୍। ଆପଣଙ୍କର ବଟଲ ଭାଙ୍ଗୁଛନ୍ତି, ଆପଣ ଗୋଟେ ପାତ୍ରରେ ମଞ୍ଜି ରଖୁଥିବେ ସେଟା, ଆପଣଙ୍କର ପଲିଥିନ୍ ଯେଉଁଟା ଘୋଡ଼ଉଛନ୍ତି, ଏମିତି ଯେତେକ ଜିନିଷ ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ପାଳ ଛତୁ ଫାର୍ମରେ, ତାର ଯଦି ସଠିକ୍ ସାନିଟାଇଜେସନ୍ ନ ହୁଏ, ସେଥିରେ ମଧ୍ୟ ଆପଣଙ୍କର ହ୍ୱାଇଟ୍ କବୱେବ୍ ମୋଲ୍ଡ ବା ହ୍ୱାଇଟ୍ ପାଉଡର ମୋଲ୍ଡ ଏଇଟା ଗୋଟିଏ ବେଡ୍ରୁ ଆଉ ଗୋଟେ ବେଡ୍କୁ, ସବୁ ବେଡ୍କୁ ଏଇଟା ବ୍ୟାପିଯିବ। ତେଣୁ ନମ୍ବର 2 ହେଲା ଆମେ କ'ଣ, ସାନିଟାଇଜେସନର ଆପଣ ପକ୍କା ଖ୍ୟାଲ ରଖିବେ। ନମ୍ବର 1 ଥିଲା ମଞ୍ଜିର ସାନିଟାଇଜେସନ ଯେମିତି କରାଯାଉଛି ମଞ୍ଜି ତିଆରି, ସେଠି ଯଦି ଭୁଲ ଭାଲ ହେଇଥାଏ ସେଟା ହେଇପାରେ। ଦ୍ୱିତୀୟ ହେଲା ଆପଣଙ୍କର ସାନିଟାଇଜେସନ ଆପଣଙ୍କର ଫାର୍ମର, ନଡ଼ାର ଆଉ ସବୁ ଜିନିଷର। ଏବେ ଯିବା ଆମେ ନମ୍ବର 3 କି। ନମ୍ବର 3 ହେଲା କ'ଣ? ଆପଣଙ୍କର ପାଣି। ଯେଉଁ ପାଣି ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ପାଳ ଛତୁ ନଡ଼ାର ସାନିଟାଇଜେସନ ପାଇଁ, ଯେଉଁ ପାଣି ଆପଣ ୟୁଜ୍ କରୁଛନ୍ତି ଛତୁ ବେଡ଼୍ରେ ଦେବା ପାଇଁ, ଇଏ ସବୁ ଯଦି ଆପଣଙ୍କର ଭଲ ପାଣି ନ ହୋଇଥାଏ, ମାନେ ଯଦି ଆପଣଙ୍କର ପାଣିରେ ଥାଏ ଇନଫେକ୍ସନ୍, ଯଦି ପାଣିରେ ଇନଫେକ୍ସନ୍ ଥିବ, ପାଣି ଆପଣଙ୍କର ଭଲ ନଥିବ, ଆଉ ସେଇ ପାଣିକି ଆପଣ ବେଡ଼ରେ ଦେଉଛନ୍ତି ଛତୁକୁ ଖାଇବା ପାଇଁ, ମାଇସେଲିୟମକୁ ଖାଇବା ପାଇଁ, ସେଥିରେ ମଧ୍ୟ ଇନଫେକ୍ସନ୍ ବଢ଼ିବାର ଚାନ୍ସ ଅଛି। ଆଉ ଇଏ ମୋଲ୍ଡ ଯଦି ଥରେ ଆପଣଙ୍କର ବେଡ଼ରେ ଆସିଗଲା, ପବନ ଯୋଉଠିକି ଯୋଉ ଆଡ଼କୁ ପବନଟା ବହୁଥିବ, ତା ପୋର୍ସ ଗୁଡ଼ା ଓପନ୍ ହେଲେ ସେମାନେ ସାଡ଼କୁ ଉଡ଼ିକି ପଳେଇବେ ଏବଂ ଯେତେ ସବୁ ବେଡ଼ରେ ପଡ଼ିବେ, ସବୁ ବେଡ଼ରେ ଏମାନେ ଇନଫେକ୍ସନ୍ ଷ୍ଟାର୍ଟ କରିଦେବେ। ତେଣୁ ଯଦି ଆପଣଙ୍କର ଗୋଟେ ଦୁଇଟା ବେଡ଼ରେ ଆରମ୍ଭ ହେଇଛି, ତାହେଲେ ୟାକୁ ଆପଣ ଫାର୍ମରୁ ବାହାର କରିଦେବେ। ଯଦି ହ୍ୱାଇଟ୍ ମୋଲ୍ଡ ବା ହ୍ୱାଇଟ୍ କବୱେବ୍ ମୋଲ୍ଡ ବା ହ୍ୱାଇଟ୍ ପ୍ଲାଷ୍ଟର ମୋଲ୍ଡ ବା ହ୍ୱାଇଟ୍ ପାଉଡର ମୋଲ୍ଡ ଆପଣଙ୍କର ବେଡ଼ରେ ଷ୍ଟାର୍ଟ ହେଇଛି ଗୋଟିଏ ବେଡ଼ରେ, ତାକୁ ଆପଣ ଅଲଗା କରିଦେବେ ଫାର୍ମରୁ, ଗୋଟେ ଜାଗାରେ ରଖିବେ ନାହିଁ। ସେଠୁ ସେଟା ଅନ୍ୟ ଜାଗାକୁ ବ୍ୟାପିପାରେ। ସେଇଟା ପ୍ରଥମ କଥା ମନେ ରଖିଥିବେ। ଆଉ ଯଦି ଗୋଟେ ଦୁଇଟା ବେଡ଼ରେ ହେଇଛି, ତାହେଲେ ଆପଣ କ'ଣ କରିବେ? ସେ ବେଡ଼କୁ ଯେଉଁଠି ଇନଫେକ୍ସନ୍ ହେଇଛି, ସେ ଇନଫେକ୍ସନ୍କୁ ଆପଣ କ'ଣ କରିବେ? ହାତରେ ଗ୍ଲୋଭ୍ସ ପିନ୍ଧିକି ସେ ଛତୁ ଗୁଡ଼ାକୁ ବା ସେ ମୋଲ୍ଡ ଗୁଡ଼ାକୁ ଆପଣଙ୍କର କପଡ଼ାରେ ପୋଛିଦେବେ। ଭିନେଗାର ଟିକେ କପଡ଼ାରେ ମାରିକି ଭିନେଗାର ଆପଣ ସେ ଜାଗା ଗୁଡ଼ା ପୋଛିଦେବେ, ପୁରା ବେଡ଼ଟିକୁ କ୍ଲିନ୍ କରିଦେବେ, ଯେମିତି ସେଟା ପୋର୍ସ ଗୁଡ଼ା ଯେମିତି ଉଡ଼ିକି ଅନ୍ୟ ଜାଗାରେ ନ ଯିବ। ଏ ଜିନିଷଟା ମନେ ରଖିଥିବେ। ଆଉ ଥରେ ଯଦି ଛତୁ ବେଡ଼ରେ ଏମିତି ପ୍ରୋବ୍ଲେମ୍ ଆସିଯାଉଛି, ତାହେଲେ ଏଇଟା କ'ଣ ହେବ? ଅନ୍ୟ ସବୁ ବେଡ଼କୁ ବ୍ୟାପିପାରେ। ତେଣୁ ଆପଣଙ୍କର ପ୍ରଡକ୍ସନ୍ ବେଡ୍ ପିଛା ନ ବାହାରିବା ଭଳିଆ ହେଇଯିବ, ବିଲକୁଲ ବାହାରିବନି। ଆପଣ ଯଦି ଖର୍ଚ୍ଚ କରିଥିବେ, ସେତିକି ବି ଆପଣ ପାଇପାରିବେ ନାହିଁ। ଆପଣଙ୍କର ଏଇଟା କମ୍ପ୍ଲିଟଲି ଲସ୍ ହେଇଯିବ। ତେଣୁ ଆଜି ଯେଉଁ ମୋଲ୍ଡ କଥା ଆମେ ଏଠି ଆଲୋଚନା କଲେ, ଡିସ୍କସ୍ କଲେ, ଏଇଟାକୁ ଆପଣ ଟିକେ ସିରିୟସଲି ନେବେ, ସାନିଟାଇଜେସନର ଖ୍ୟାଲ ରଖିବେ। ଆଉ ଯେଉଁଠୁ ମଞ୍ଜି ଆଣୁଛନ୍ତି, ଆପଣ ଚେକ୍ କରିକି ଆଣିବେ, ଯେମିତି ମଞ୍ଜିଟି ଭଲ ଭାବରେ ଭଲ କଣ୍ଡିସନରେ ତିଆରି ହେଇଥାଏ। କାରଣ ଆଜିକାଲି ମଞ୍ଜିର ଡିମାଣ୍ଡ ବଢ଼ିଥିବାରୁ ଆମର ମଞ୍ଜି ତିଆରି କଲାବାଲା ମାନେ କ'ଣ କରୁଛନ୍ତି? ସେମାନେ ଜଲ୍ଦି ଜଲ୍ଦି ଚକ୍କରରେ ସାନିଟାଇଜେସନ ଭୁଲି ଯାଉଛନ୍ତି, ଯାହାଫଳରେ ମଞ୍ଜିରେ ହିଁ ଆପଣଙ୍କର ଇନଫେକ୍ସନ୍ ରହିକି ଆପଣଙ୍କ ପାଖକୁ ଆସି ପହଞ୍ଚି ଯାଉଛି, ଯେଉଁଟାକୁ ଆପଣ ଜାଣିପାରିବେନି। ଆପଣ ଦେଖିବେ, ଆପଣଙ୍କର ମଞ୍ଜିର ବଟଲରେ ଯଦି ଦେଖିବେ, ଆମର ମାଇସେଲିୟମ କେମିତି ମାଡ଼େ, ଆଉ ଯଦି ସେଟା ମୋଲ୍ଡ ହେଇଥିବ, ହ୍ୱାଇଟ୍ ମୋଲ୍ଡ, ସେ ବାଡ଼ିବ ମୋଟା ମୋଟା ବ୍ୟାଚ୍ ବ୍ୟାଚ୍ ହେଇକି, ପ୍ୟାଚ୍ ପ୍ୟାଚ୍ ହେଇକି ସେଟା ଆପଣଙ୍କର ବଟଲ ଭିତରେ ଥିବ। ମାଇସେଲିୟମ ଥିଲେ ଆପଣଙ୍କର ସ୍ଲୋଲି ଝୁରା ଝୁରା ହେଇକି ମାଇସେଲିୟମ ଗୁଡ଼ା ଆପଣଙ୍କର ମାଡ଼ିଥାଏ। କିନ୍ତୁ ଯଦି ମୋଲ୍ଡ ଥିବ, ସେଠି ସବୁ ପ୍ୟାଚ୍ ହେଇଥିବ, ବ୍ୟାଚ୍ ବ୍ୟାଚ୍ ହେଇକି ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ଆସିଥିବ। ସେମିତି ଯଦି ବଟଲ ଭିତରେ ଥିବ, ତାହେଲେ ଜାଣନ୍ତୁ ଏଇଟା ଆପଣଙ୍କର ମୋଲ୍ଡ। ସେଇ ବଟଲଟିକୁ ଆପଣ ସେପାରେଟ୍ ରଖିବେ, ତାକୁ କେବେ ବି ଆପଣ ୟୁଜ୍ କରିବେ ନାହିଁ। ଏଇସବୁ ଯଦି ଷ୍ଟେପ୍ ଆପଣ ଫଲୋ କରିବେ, ଆପଣଙ୍କର ହ୍ୱାଇଟ୍ କବୱେବ୍ ମୋଲ୍ଡ ବା ହ୍ୱାଇଟ୍ ପ୍ଲାଷ୍ଟର ମୋଲ୍ଡ ବା ହ୍ୱାଇଟ୍ ଆପଣଙ୍କର ପାଉଡର ମୋଲ୍ଡ ଥିବ ଯେଉଁଠି, ଆପଣ ପ୍ରିକସନ୍ ନେବେ, ତାହେଲେ ଆପଣ ବଞ୍ଚେଇ ପାରିବେ ଆପଣ ଅନ୍ୟ ସବୁ ବେଡ଼୍ ମାନଙ୍କୁ ଆଉ କଣ୍ଟିନ୍ୟୁ କରିପାରିବେ ଆପଣଙ୍କର ପାଳ ଛତୁ ଚାଷକୁ ଭଲ ଭାବରେ। ଆଶା କରୁଛି ଆଜି ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ଇଏ ଭିଡ଼ିଓ ଦ୍ୱାରା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।